ରଶ୍ମିତା ସୁଦିପ୍ ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚି ଯାଇଛୁ ଦୁର୍ଗା ପୂଜା ଭୁବନେଶ୍ୱର 16ର। ଆଜି ରଶ୍ମିତା ପାଖରେ ନାହାନ୍ତି ସତ, ତାଙ୍କୁ ବହୁତ ମିସ୍ କରୁଛି। ଆସନ୍ତୁ, ଆଜି ମୋ ସହିତ ଆପଣମାନେ ପୂଜା ବୁଲାବୁଲି କରିବେ ଆଉ ପୂଜାର ମଜା ନେବେ। ଧରି କରୋନା କଟକଣା ଜାରି ରହିଥିଲା, ତେଣୁ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ସତ, କିନ୍ତୁ ଲୋକମାନଙ୍କର ଏତେ ଭିଡ଼ ଜମୁନଥିଲା ପୂଜା ଦେଖିବା ପାଇଁ। କିନ୍ତୁ ଆଜି ଏ ବର୍ଷ ବହୁତ ଖଚାଖଚ ଭରା ଲୋକ ହେଇଛନ୍ତି। ଆସନ୍ତୁ ଦେଖିବା। ମାଙ୍କର ବର୍ତ୍ତମାନ ପୂଜା ଚାଲିଛି। ଆଜି ଦଶହରା ଦଶମୀ ପୂଜା ଚାଲିଛି। ଆସନ୍ତୁ ଭିତରକୁ ଯିବା। ମାଙ୍କର ପୂଜା ଚାଲିଛି, ବହୁତ ଲୋକଙ୍କର ଭିଡ଼ ହୋଇଛି। ଦେଖନ୍ତୁ କେତେ ସଂଖ୍ୟାରେ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପୂଜାକୁ ଉପଭୋଗ କରୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ବହୁତ ସଂଖ୍ୟାରେ ଦୀପ ଜାଳି ନିଜର ମନସ୍କାମନା ପାଇଁ ମାଙ୍କୁ ଗୁହାରି କରୁଛନ୍ତି। ଆସନ୍ତୁ ବର୍ତ୍ତମାନ ବାହାରକୁ ଯିବା। ଆପଣମାନେ ଆସିକି ବି ଏହାର ଟେଷ୍ଟ ନେଇପାରିବେ। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏହାର ମଜା ନେଇପାରିବେ ଆସିକି। ବର୍ତ୍ତମାନ ଆଗକୁ ଯିବା। ଏଠି ଦହିବରା ଆଳୁଦମ ପଡ଼ିଛି। ଏଠି ଗୁପଚୁପ ବିକ୍ରି ହେଉଛି। ରାମଲୀଳା ପାଇଁ ଷ୍ଟେଜ ପ୍ରସ୍ତୁତି ଚାଲିଛି। ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି ଏବଂ ପୂଜାର ଭରପୁର ଫାଇଦା ଅନୁଭବ କରୁଛନ୍ତି। ପାଖରେ ରଶ୍ମିତା ନାହାନ୍ତି, ତେଣୁ ମୋତେ ଭଲ ଲାଗୁନି। ଛୋଟ ପିଲାମାନେ ଖେଳର ଭରପୁର ମଜା ନେଉଛନ୍ତି। ଏଠି ଚଣା ମସଲା ବିକ୍ରି ହେଉଛି, ଆପଣମାନେ ଆସିକି ଏହାର ମଜା ନେଇପାରିବେ। ଏଠି ମଧ୍ୟ ଚୁଡ଼ି ଷ୍ଟଲ୍ ପଡ଼ିଛି, ଆପଣମାନେ ଆସି ଚୁଡ଼ିର ଭରପୁର ମଜା ନେଇକି ପିନ୍ଧିପାରିବେ। ଲୋକମାନେ ଏହାର ବହୁତ ମଜା ନେଉଛନ୍ତି। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତାଙ୍କର ଆବିର୍ଭାବ ହୋଇଛି, କେମିତି ଲାଗୁଛି। ରାମ ଲକ୍ଷ୍ମଣ ସୀତାଙ୍କର ଆବିର୍ଭାବ ହୋଇଛି, ସେମାନେ ଖୁବ୍ ସୁନ୍ଦର ଭଜନ ଗାଉଛନ୍ତି। ଦର୍ଶକମାନେ ପୁରା ଭରପୁର ହୋଇଛନ୍ତି। ଆଜି ପୂଜା ବୁଲାବୁଲିରେ ରାମ ଲକ୍ଷ୍ମଣ ସୀତାଙ୍କର ଆବିର୍ଭାବ ଦେଖି ମନ ଖୁସି ହେଇଗଲା। ଆପଣମାନେ ବି ସମସ୍ତେ ଆସିଲେ ଏହାର ଉପଭୋଗ କରିପାରିଥାନ୍ତେ। ରସାବଳି, ମଥୁରା କେକ୍, ସିମଲା ଲଙ୍କା ମିଳୁଛି। ଆପଣମାନେ ଆସିକି ବି ଏହାର ମଜା ନେଇପାରିବେ।
ଛଣାଛଣି କାର୍ଯ୍ୟକ୍ରମ ଜାରି ରହିଛି। ବହୁତ ସୁନ୍ଦର ଭାଇମାନେ। ପୂଜା ବୁଲାବୁଲିରେ ବହୁତ ମସ୍ତି ହେଉଛି, କିନ୍ତୁ ସାଙ୍ଗରେ ରଶ୍ମିତା ଥିଲେ ବହୁତ ଭଲ ଲାଗିଥାନ୍ତା। ବହୁତ ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି ଖାଇବା ପାଇଁ। ମୁଁ ବି ଚେଷ୍ଟା ଚାଖିକି ଏହାର ମଜା ନେଇସାରିଛି, ଆପଣମାନେ ଆସିକି ମଜା ନିଅନ୍ତୁ। ଷ୍ଟଲ୍ ଆଉ ବହୁତ ଦିନ ପଡ଼ିବ।